ଆଜି ସକାଳଟା ଭାରି ମଜା ଲାଗୁଥିଲା, ବାହାରେ ଟିକେ ବୁଲି ଆସିବା ପାଇଁ ମନ ହେଉଥିଲା। ଦେଖନ୍ତୁ ସାଙ୍ଗମାନେ, ସବୁ ଗୁଡ଼ିକ ପରିବା ପକେଇକିରି ମ୍ୟାଗି ବନଉଥିଲି। ସେଇଟା କ'ଣ ପାଇଁ ବନଉଥିଲି? କାହିଁକିନା ମିଚେଲ ଟିଫିନ୍ ନେବ ବୋଲି। ସକାଳର ବ୍ରେକଫାଷ୍ଟରେ ମିଚେଲକୁ ମୁଁ ଛତୁଆ ଆଉ କ୍ଷୀର ଦେଲି, ଖାଇକିରି ତାକୁ ନେଇ ସ୍କୁଲରେ ଛାଡ଼ି ଆସିଲି। ବାହାରେ ଏତେ ଥଣ୍ଡା ପଡ଼ିଲାଣି, ଆଜି ଟିକେ ଅଦା ମିଶା ଚା କରିବି ମନ ଭାରି ହେଲାଣି। ସେଥିଲାଗି ଟିକେ ଅଦା ମିଶା ଚା କରିଲି, ଧୀରେ ଧୀରେ କପ୍ରେ ଓଜାଡ଼ି ଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପିଉଛି। ଗାଧେଇ ସାରିକି ଠାକୁର ପୂଜା ଆରମ୍ଭ କରିଦେଇଛି। ତାପରେ ଦେଖନ୍ତୁ, ଏମିତି ଚକୁଟା କରିକିରି ଦଳା ଦଳି କରିକିରି ପଖାଳ ଖାଇଲି। କେଉଁମାନଙ୍କୁ ଏମିତି ଭଲ ଲାଗେ ନିଶ୍ଚୟ କମେଣ୍ଟ କରି। କେମିତି ଲେମ୍ବୁକୁ ମୁଁ ଚକୁଡ଼ି ପକାଉଛି, ପଖାଳକୁ ଗାଉଁ ଗାଉଁ କରି ଖାଇ ମୁଁ ଯାଉଛି। କାହିଁକି ଜାଣିଛନ୍ତି? ଆଜି ମୋର ଗୋଟେ ପାର୍ସଲ ଆସିବାର ଥିଲା। ଦେଖୁ ଦେଖୁ ଅପେକ୍ଷାର ଅନ୍ତ ହୋଇଲା। ଦେଖନ୍ତୁ, ମୋର ଗୋଟେ ପାର୍ସଲ ଆସିଛି। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଅପେକ୍ଷାରେ ରହିଛି। ଜୟ ଜଗନ୍ନାଥ।